ଆଜି ଆମେ ଛୁଇଁର ଦୁଇଟିରେସିପି ବନେଇବା। ଦେଖିନେବା ଫାର୍ଷ୍ଟ ରେସିପିଟି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ସ୍ଲାଇସ୍ କରିକି ବା ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଟମାଟୋ ନେଇଛି ଆଉ କିଛି ଛୁଇଁକୁ କାଟିକି ନେଇଛି। ଏଇଠି ଏବେ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ସେଇ ପାଣିରେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯାହାକି ଏଇଠି ଆମେ ଛୁଇଁକୁ ଆଉ ଆଳୁକୁ ସିଝେଇବା। ପାଣି ଟିକେ ଉଷୁମ ହେଇ ଆସିଲା ପରେ ଆମେ ଏଇଠି କାଟିକି ରଖିଥିବା ଆଳୁ ଆଉ ଛୁଇଁକୁ ଆଡ଼୍ କରିନେବା। ଆଳୁ ଆଉ ଛୁଇଁକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ି ନେବା। ୟାକୁ ଏଇଠି କଭର୍ କରିନେବା। 3ରୁ 4 ମିନିଟ୍ ପାଇଁ ଅପେକ୍ଷା କରିବା। ଏପଟେ ଚାଲିଯିବା, ଗୋଟେ ମସଲା ବନେଇବା, ଯାହାକି ଆମେ ଛୁଇଁ ବେସର ରେସିପିଟି ବନେଇବା। ସେଥିପାଇଁ ଆମେ ଏଇଠି ବେସର ବନେଇବା। ଗୋଟେ ଛୋଟ ମିକ୍ସି ଜାର୍ରେ ମୁଁ ଏଇଠି ଗୋଟେ ଚାମଚ କଳା ସୋରିଷ ଆଡ଼୍ କରିଦେଉଛି। ତା ସହିତ ଗୋଟେ ମୁଣ୍ଡି ରସୁଣକୁ ଛଡ଼େଇକି ରଖିଥିଲି ଆଉ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏଇଠି ଆମେ ୟାକୁ ଭଲ ଭାବରେ ପେଷ୍ଟ ବନେଇବା ଆଉ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। ପାଣି ଦେଇକି ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମସଲାଟି ମୁଁ ଗ୍ରାଇଣ୍ଡ କରି ନେଇଛି ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ହେଇକି ରେଡ଼ି ହେଇଯାଇଛି। ଏବେ ୟାକୁ ରଖିନେବା ସାଇଡ଼୍ରେ। ପୁଣି ଆମେ ଚାଲିଯିବା, ଛୁଇଁ ଆଉ ଆଳୁ ଦେଖିନେବା। ତ ଦେଖିପାରୁଛନ୍ତି, ଛୁଇଁ ଆଳୁ ଭଲ ଭାବରେ ସିଝି ଯାଇଛି। ତ ଅତ୍ୟଧିକ ସିଝେଇବାନି, କେବଳ ଏତିକି ବା 80ରୁ 85% ସିଝେଇବା। ଏବେ ଆମେ କ'ଣ କରିବା? ୟାକୁ ବାହାର କରି ନେବା, ଅଲଗା ଜାଗାକୁ ସିଫ୍ଟ କରିନେବା। ପୁଣି ସେଇ କଢ଼େଇକୁ ବସେଇ ନେବା। ଏଇଠି ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ବହୁତ ହି ଭଲ ଲାଗିବ। ତ ଏଇଠି ଆମେ କ'ଣ କରିବା? ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଇଦେବା। ଯେହେତୁ ଆମେ ଛୁଇଁ ତରକାରୀ ବନାଉଛନ୍ତି, ପଞ୍ଚ ଫୁଟଣ ବହୁତ ଆବଶ୍ୟକ, ବହୁତ ହି ଭଲ ଲାଗିବ। ଏବେ ପଞ୍ଚ ଫୁଟଣ ଟିକେ ଫୁଟି ଆସିଲା ପରେ ବାଟିକି ରଖିଥିବା ମସଲାକୁ ଏଇଠି ଆଡ଼୍ କରିନେବା। ଏ ମସଲାଟିକୁ ଆମେ ହାଲକା ଭାଜିବା, କେବଳ 2ରୁ 3 ସେକେଣ୍ଡ ପାଇଁକି ଭାଜି ନେବା। ୟାକୁ ଅତ୍ୟଧିକ ଭାଜିବାନି। ଏବେ ଆଡ଼୍ କରିନେବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏତିକି ଆମେ ଗୁଣ୍ଡ ମସଲା ଆଡ଼୍ କରିକି ୟାକୁ ଟିକେ ହାଲକା ମିକ୍ସ କରିନେବା। ସ୍ୱାଦ ହିସାବରେ ଆଉ ଟିକେ ଲୁଣ ଦେଇଦେବା। ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ଦେଖିକି ଲୁଣ ଦେବେ। ତ ଏଇଠି ଆମେ ହାଲକା ୟାକୁ ମିକ୍ସ କରିନେବା। ତା ସହିତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଏଇଠି ଆଡ଼୍ କରିନେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ୟାକୁ ଆମେ କଭର୍ କରିକି କିଛି ସମୟ ପାଇଁକି କୁକ୍ ହେବା ପାଇଁକି ଛାଡ଼ି ନେବା, ପାଖାପାଖି ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ଆମେ ଦେଖିନେବା, ଆମର ମସଲାଟି ପୁରା ରେଡ଼ି ହେଇଯାଇଛି। ତ ଟମାଟୋ ବି ସଫ୍ଟ ହେଇଯାଇଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାଠୁ ଅଧିକ ଆଉ ବେସର ମସଲାକୁ ଭାଜିବା ନାହିଁ। ବେସର ମସଲାକୁ ଅତ୍ୟଧିକ ଭାଜିଲେ ପିତା ଲାଗେ। ତ ଏଇଠି ଏବେ ଆମେ ସିଝେଇକି ରଖିଥିବା ଆଳୁ ଆଉ ଛୁଇଁକୁ ଆଡ଼୍ କରିନେବା। ଚାଲନ୍ତୁ, ୟାକୁ ଆମେ ମିକ୍ସ କରିନେବା ଆଉ କିଛି ସମୟ ପାଇଁକି ୟାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ି ନେବା। ସିଝେଇଲା ବେଳେ ଯେଉଁ ପାଣିକୁ ଆମେ ୟୁଜ୍ କରିଥିଲେ, ସେଇ ପାଣିକୁ ଜମା ବି ଫୋପାଡ଼ିବାନି। ସେଇ ପାଣିକୁ ହିଁ ଏଇଠି ତା ସାଙ୍ଗରେ ଆଡ଼୍ କରିନେବା। ୟାକୁ କଭର୍ କରିନେବା। କଭର୍ କରିକି 2ରୁ 3 ମିନିଟ୍ ପାଇଁକି ୟାକୁ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି 2ରୁ 3 ମିନିଟ୍ ହେଇଯାଇଛି। ଆଳୁ ଆଉ ଛୁଇଁ ଭଲ ଭାବରେ ସିଝିଯାଇଛି ଆଉ ଟିକେ ଗ୍ରେଭି ମଧ୍ୟ ଅଛି। ଆପଣ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ରଖିପାରନ୍ତି। ତ ଏଇଠି ମୋର ଆଳୁ ବେସର ପୁରା ରେଡ଼ି ହେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ତ ଏହିପରି ଭାବରେ ଆଳୁ ବେସର ବନାନ୍ତୁ ଆଉ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଚାଲିଯିବା ନେକ୍ସଟ ରେସିପିକୁ। ସେଥିପାଇଁ ନେଇଯିବା ସଜନା ଛୁଇଁ କିଛି ଆଉ କିଛି ବଡ଼ି। ଆଉ ଏଇଠି ମୁଁ ଗୋଟା ଆଳୁକୁ ନେଇଛି। ଏଇଠି ଛୋଟ ଛୋଟ ଆଳୁକୁ, ଯେଉଁ ଛୋଟ ଛୋଟ ଆଳୁ ଥାଏ, ତାକୁ ମୁଁ ସିଝେଇକି ନେଇଛି। ତାକୁ ଆମେ ଚୋପା ବାହାର କରିନେବା। ଯେହେତୁ ଆମେ ଗୋଟା ଆଳୁରେ ଛୁଇଁ ତରକାରୀ ବନେଇବା, ବହୁତ ହି ଟେଷ୍ଟି ତରକାରୀ। ତ ଚାଲନ୍ତୁ, ଏଇଠି ଆଳୁ ଚୋପାକୁ ବାହାର କରିନେବା। ୟାକୁ ରଖିନେବା ସାଇଡ଼୍ରେ। ଏବେ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। କଢ଼େଇରେ ଆମେ ଏଇଠି ଗୋଟେ ଚାମଚ ତେଲ ଦେଇଦେବା। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ମୁଁ ଫାଷ୍ଟ ବଡ଼ିକୁ ଭାଜି ନେଉଛି। ଯେହେତୁ ମୁଁ ଏଇଠି 5ରୁ 6ଟି ବଡ଼ି ନେଇଛି, ବଡ଼ିକୁ ଏବେ ଟିକେ ହାଲକା ଏମିତି ଭାଜି ନେବା। ବଡ଼ି ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ ବଡ଼ିକୁ ବାହାର କରିନେବା। ବଡ଼ିକୁ ଯେତେବେଳେ ନେବେ, ଭାଜିକି ନେବେ, କଞ୍ଚା ନେବେନି। ଭାଜିଲା ବଡ଼ି ବହୁତ ହି ଟେଷ୍ଟି। ତ ୟାକୁ ଆମେ ବାହାର କରିନେବା। ଯଦି ଆପଣଙ୍କ ପାଖରେ ବଡ଼ି ଅଛି, ତାହେଲେ ନିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିଦେଇପାରିବେ। ଖାଲି ଆଳୁ ଆଉ ଛୁଇଁରେ ମଧ୍ୟ ତରକାରୀ ବନେଇ ପାରିବେ। ତ ଏଇଠି ମୁଁ ବଡ଼ି ଭାଜି ହେଲା ପରେ ୟାକୁ ଆମେ ବାହାର କରିନେବା। ଆଉ ଏଇ ରେସିପି ଗୁଡ଼ାକ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏବେ ଯେଉଁ ବଳକା ତେଲ ବଞ୍ଚିବ, ସେ ବଳକା ତେଲରେ ଆମେ କାଟିକି ରଖିଥିବା ଛୁଇଁକୁ ଟିକେ ଫ୍ରାଏ କରିନେବା। ଟିକେ ହାଲକା ଲାଲ ଲାଲ କରିକି ୟାକୁ ଭାଜି ନେବା। ଚାଲନ୍ତୁ, ଛୁଇଁକୁ କିଛି ସମୟ ପାଇଁକି ଭାଜିବା ପାଇଁ ଛାଡ଼ି ନେବା। ତାକୁ ମଧ୍ୟ ଏଇଠି କଭର୍ କରିନେବା। କଭର୍ କରିକି ଛୁଇଁର କଲର୍ ଚେଞ୍ଜ ହେବା ସହିତ ଟିକେ ସିଝିଯିବ ମଧ୍ୟ। ଚାଲନ୍ତୁ, ଏବେ ତା ପାଇଁକି ଗୋଟେ ମସଲା ପ୍ରିପାରେସନ୍ କରିବା। ସେଥିପାଇଁ ଏଇଠି ଗୋଟେ ମୁଁ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ୟାକୁ ଆମେ କ'ଣ କରିବା? ଟିକେ ହାଲକା ପାଣି ଦେଇକି ଗୋଟେ ସ୍ମୁଥଲି ପେଷ୍ଟ ବନେଇ ନେବା। ମୋ ପାଖରେ ଆଗରୁ ଅଦା ରସୁଣ ପେଷ୍ଟ ଅଛି, ସେଥିପାଇଁ ମୁଁ ଏଇଠି କେବଳ ପିଆଜର ପେଷ୍ଟକୁ ରେଡ଼ି କରୁଛି। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ତାହେଲେ ୟା ସହିତ ଆପଣ କ'ଣ କରିବେ?
ଗୋଟେ ପେଷ୍ଟ ବନେଇ ନେବେ। ତ ଏଇଠି ଆମର ପେଷ୍ଟ ହେଇଗଲା ରେଡ଼ି। ଏବେ ଆମେ ଦେଖିନେବା ଛୁଇଁକୁ। ଛୁଇଁ କଲର୍ ଚେଞ୍ଜ ହେବା ସହିତ ଟିକେ ସିଝି ଯାଇଛି। ଛୁଇଁଟି ଏମିତି ଲାଲ ଲାଲ କରିକି ଭାଜିବେ ତ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଛୁଇଁ ଭଜାଟି ରେଡ଼ି ହେଇଯାଇଛି। ୟାକୁ ଆମେ କାଢ଼ି ନେବା କଢ଼େଇରୁ। ଚାଲନ୍ତୁ, ଛୁଇଁ ଭଜା ପୁରା ରେଡ଼ି। ତ ଏଇଠି ମୁଁ ଛୁଇଁ ଭଜାଟିକୁ କାଢ଼ି ନେଉଛି। ତ ଯେତିକି ତେଲ ବଞ୍ଚିଲା, ସେଇ ତେଲରେ ଆମେ ତରକାରୀ ବନେଇବା। ସେଥିପାଇଁ ଏଇଠି ନେଇଯିବା ହାଫ୍ ଚାମଚର ପଞ୍ଚ ଫୁଟଣ। ଫୁଟଣ ପକାଇକି ବନେଇବେ, ବହୁତ ହି ଭଲ ଲାଗିବ। ତ ଫୁଟଣ ଟିକେ ଫୁଟି ଆସିଲା ପରେ ଆମେ କରିକି ରଖିଥିବା ପିଆଜର ପେଷ୍ଟକୁ ଏଇଠି ଆଡ଼୍ କରିନେବା। ପିଆଜ ପେଷ୍ଟକୁ ଏଇଠି ଆଡ଼୍ କରିକି ୟାକୁ ଟିକେ କିଛି ସମୟ ପାଇଁକି ଭାଜି ନେବା, ଯାହାଫଳରେ ଟିକେ କଲର୍ ଚେଞ୍ଜ ହେଇଯିବ ଆଉ କଞ୍ଚା ବାସ୍ନା ମଧ୍ୟ ଚାଲିଯିବ। ତ ଏଇଠି ମୁଁ ଅଦା, ରସୁଣ ଆଉ ଜିରା ଧନିଆର ପେଷ୍ଟ ମୁଁ ଏଇଠି ରେଡ଼ି କରି ରଖିଥିଲି, ଗୋଟେ ଚାମଚ ଏଇଠି ଆଡ଼୍ କରି ନେଉଛି। ୟାକୁ ବି ଆମେ କିଛି ସମୟ ଭାଜି ନେବା ଗୋଟେ ମିନିଟ୍ ପାଇଁକି। ଗୋଟେ ମିନିଟ୍ ଭାଜି ହେଲା ପରେ ଏଇଠି ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ନେଇଯିବା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ହିସାବରେ ଲୁଣ ଟିକେ ଦେଇଦେବା। ୟାକୁ ଆମେ ଏଇଠି ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ବା ଗୋଟା ଜିରାର ପେଷ୍ଟ ନାହିଁ, ତାହେଲେ ଏଇଠି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିପାରନ୍ତି। ୟାକୁ ମିକ୍ସ କରିନେବା ଆଉ ହାଲକା ଟିକେ ପାଣି ଦେଇଦେବା। କେବଳ ମସଲାଟି ନ ଲାଗିବା ପାଇଁକି ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଉଛି ଆଉ କିଛି ସମୟ ୟାକୁ କଷି ନେବା। କେବଳ 5ରୁ 6 ସେକେଣ୍ଡ ପାଇଁକି ୟାକୁ ମସଲାକୁ କଷି ନେବା। 5ରୁ 6 ସେକେଣ୍ଡ ମସଲାଟି କଷିଲା ପରେ ଆମର ମସଲାର କଲର୍ ବି ବହୁତ ବଢ଼ିଆ ଭାବରେ ଆସିଯିବ। ଏଇଠି ଆମେ ଭାଜିକି ରଖିଥିବା ଆଉ ସିଝେଇକି ରଖିଥିବା ଆଳୁ ଆଉ ଛୁଇଁକୁ ଆଡ଼୍ କରିନେବା। ଗୋଟା ଗୋଟା ଆଳୁ ପକାଇବେ ଆଉ ଛୋଟ ଛୋଟ ସାଇଜ୍ର ନେବେ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବହୁତ ହି ମଜାଦାର। ତ ଏଇଠି ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। ତା ସହିତ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ମଧ୍ୟ ଆଡ଼୍ କରିନେବା। ଏଇଠି ଟମାଟୋ ଆଡ଼୍ କରିକି ଆମେ ୟାକୁ କିଛି ସମୟ ପାଇଁକି ବା 4ରୁ 5 ମିନିଟ୍ ପାଇଁକି କଭର୍ କରିକି ଛାଡ଼ି ନେବା। ଏଇଠି କଭର୍ କରିକି ମୁଁ 4ରୁ 5 ମିନିଟ୍ ପାଇଁକି କୁକ୍ ହେବା ପାଇଁ ଛାଡ଼ି ନେଇଥିଲି। ଏବେ ଟମାଟୋ ବି ଭଲ ଭାବରେ ସଫ୍ଟ ହେଇଯାଇଛି। ମସଲା, ଆଳୁ ଆଉ ଛୁଇଁ ସହିତ ମସଲାଟି ବି ଭଲ ଭାବରେ ମିଶିଯାଇଛି। ତ ଦେଖିପାରୁଛନ୍ତି, ତାର ଫାଇନାଲ୍ ଲୁକ୍ ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଏଇଠି ଆଳୁ ଆଉ ଛୁଇଁକୁ ଭଲ ଭାବରେ କଷି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ଗ୍ରେଭି ଗ୍ରେଭି ରହିବ, ବହୁତ ହି ଭଲ ଲାଗିବ। ଏଇ ଜାଗାରେ ପାଣି ଦେଇକି ଆମେ ଆଉ କିଛି ସମୟ ପାଇଁକି କଭର୍ କରିକି ଛାଡ଼ି ନେବା ତରକାରୀଟି ଫୁଟିବା ପର୍ଯ୍ୟନ୍ତ। ତରକାରୀ ଫୁଟି ଆସିଲା ପରେ ଆମେ ଭାଜିକି ରଖିଥିବା ବଡ଼ିକୁ ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଏବେ ଆମେ ବଡ଼ି, ଆଳୁ, ଛୁଇଁ, ଯେତିକି ଗ୍ରେଭି ଅଛି, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ବେଶୀ ସମୟ ୟାକୁ ଫୁଟେଇବାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ରେଡ଼ି ହେଇଗଲା ଗୋଟା ଆଳୁର ଛୁଇଁ ତରକାରୀ। ୟାକୁ ଗରମ ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।